ଇଣ୍ଡୋନେସିଆରେ ଭୟଙ୍କର ଭୂମିକମ୍ପ। ରିକ୍ଟର ସ୍କେଲର ତୀବ୍ରତା 5.9 ରେକର୍ଡ କରାଯାଇଛି। ମଙ୍ଗଳବାର ସକାଳେ ଏହି ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା। କିନ୍ତୁ ଆରମ୍ଭରେ ଏଜେନ୍ସି ଭୂମିକମ୍ପର ତୀବ୍ରତା 6.2 ବୋଲି କହିଥିଲେ, କିନ୍ତୁ ପରେ ଏହାକୁ ହ୍ରାସ କରିଥିଲା। ହେଲେ ଏହି ଭୂମିକମ୍ପ ଯୋଗୁଁ ଏପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତିର ରିପୋର୍ଟ ମିଳିନାହିଁ। ମଙ୍ଗଳବାର ଜକାର୍ତା ସମୟ ଅନୁସାରେ ରାତି 2ଟା 48ରେ ଭୂମିକମ୍ପ ହୋଇଥିଲା। ଏହାର କେନ୍ଦ୍ରସ୍ଥଳ ସିମେଲୁ ରେଜେନ୍ସି ସିନାବୁଙ୍ଗ ସହରରୁ 62 କିଲୋମିଟର ଦକ୍ଷିଣ ପୂର୍ବରେ, ସମୁଦ୍ର ପତନଠାରୁ 30 କିଲୋମିଟର ତଳେ ଥିଲା। ଭୂମିକମ୍ପ ଯୋଗୁଁ ବଡ଼ ସମୁଦ୍ର ତରଙ୍ଗ ସୃଷ୍ଟି ହେବାର ସମ୍ଭାବନା ନଥିବାରୁ ସୁନାମି ଚେତାବନୀ ଜାରି କରାଯାଇନାହିଁ। ଭୂମିକମ୍ପ ପ୍ରଭାବିତ ଅଞ୍ଚଳଗୁଡ଼ିକରେ, ବିଶେଷ କରି ସିମେଲୁ ରିଜେନ୍ସିରେ ଏପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତି କିମ୍ବା ମୃତାହତର ରିପୋର୍ଟ ନାହିଁ। ଆପଣଙ୍କୁ ଜଣାଇ ଦେଉଛୁ ଯେ ଇଣ୍ଡୋନେସିଆ ଏକ ଦ୍ୱୀପପୁଞ୍ଜ ରାଷ୍ଟ୍ର, ଯାହା ଭୂକମ୍ପ ଦୃଷ୍ଟିରୁ ସକ୍ରିୟ। ପ୍ରଶାନ୍ତ ମହାସାଗରୀୟ ବଳୟରେ ଅବସ୍ଥିତ ହୋଇଥିବାରୁ ଭୂକମ୍ପର ସମ୍ଭାବନା ଅଧିକ। ଦେଶରେ 127ଟି ସକ୍ରିୟ ଜ୍ୱାଳାମୁଖୀ ଅଛି। ଏହି କାରଣରୁ ଏଠାରେ ନିରନ୍ତର ଟେକ୍ଟୋନିକ୍ କାର୍ଯ୍ୟକଳାପ ଜାରି ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।